ଶିକ୍ଷା ବିଭାଗ ପକ୍ଷରୁ ଭିନ୍ନକ୍ଷମ ଛାତ୍ରଙ୍କୁ ମିଳିଲା ସହଯୋଗ। ସୋନପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜଣେ ଭିନ୍ନକ୍ଷମ ଛାତ୍ରକୁ ସହଯୋଗର ହାତ ବଢ଼ାଇଥାନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଲକ୍ଷ୍ମଣ ମିଶ୍ର ନିର୍ଦ୍ଦେଶ କ୍ରମେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ନିଗରାନୀରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଲିଆପାଲିଠାରେ ଅଧ୍ୟୟନ କରୁଥିବା ସପ୍ତମ ଶ୍ରେଣୀର ଭିନ୍ନକ୍ଷମ ଛାତ୍ର ଶ୍ରୀ ଲିଙ୍ଗରାଜ ସାହୁଙ୍କୁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଲୋକନାଥ ଦାସ ତାଙ୍କ ଘରକୁ ଯାଇ ଶୁଖିଲା ଖାଦ୍ୟ ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଅବସରରେ ମୟୂର ଉଡ଼ାଣ କ୍ଲଷ୍ଟରର ସିଆର୍ସିସି ଶ୍ରୀ ଉମାକାନ୍ତ ମିଶ୍ର, ଆଦର୍ଶ କ୍ଲଷ୍ଟରର ସିଆର୍ସିସି ଶ୍ରୀ ବ୍ରତାନନ୍ଦ ଭୋଇ, ହରଟଖୋଳ କ୍ଲଷ୍ଟର ସିଆର୍ସିସି ଶ୍ରୀ ରଶ୍ମିତା ସାହୁ ଓ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଶ୍ୟାମସୁନ୍ଦର ପାତ୍ର ମଧ୍ୟ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଲୋକନାଥ ଦାସ ଉକ୍ତ ଭିନ୍ନକ୍ଷମ ଛାତ୍ରର ଭରଣ ପୋଷଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ପାଇଁ ଚେଷ୍ଟା କରୁଛନ୍ତି।